ଜଗନ୍ନାଥ ସାଙ୍ଗମାନେ, ଭଗବାନ ସମସ୍ତଙ୍କୁ ସବୁ ଦିଅନ୍ତୁ, କିନ୍ତୁ କେବେ କାହାକୁ ମେଡ଼ିକାଲର ଦ୍ୱାରସ୍ଥ ନ କରାନ୍ତୁ, କାହିଁକିନା ମେଡ଼ିକାଲର ଯେଉଁ କଷ୍ଟ, ଯେଉଁମାନେ ତାକୁ ଅନୁଭବ କରିଛନ୍ତି ସେଇମାନେ ହିଁ ଜାଣିପାରିବେ। ତ ହେଇଠି ଦେଖିଲେ କେତେ ଜୋରେ ଖରା ହେଉଥିଲା ନା, ପୁଣି ଟିକେ ଆଗକୁ ଆସିଛୁ କି ନାହିଁ, ବର୍ଷା ଏମିତି ହେଲା ଯେ ଛିଡ଼ା ହେବାକୁ ଗୋଟେ ଜାଗାରେ ପଡ଼ିଲା। ତ ଯାହା ଯେମିତି ମାଆଙ୍କୁ ଟିକେ ମୁଁ ଆଣିବାକୁ ଯାଇଥିଲି ଗାଁକୁ। ତ ମାଆଙ୍କୁ ଛାଡ଼ିକିରି ମୁଁ ଏଇଠି ଟିକେ ଫଳ ଆଣିବାକୁ ଆସିଯାଇଥିଲି। ଆଉ ସେଇ ଭିତରେ ବାବୁଙ୍କର ଗୋଡ଼ଟି ଏମିତି ଖଣ୍ଡିଆ ହେଇଯାଇଛି ଯେ ସେ ଚାଲି ବି ପାରୁନାହାନ୍ତି କି ଚପଲ ବି ପିନ୍ଧି ପାରୁନାହାନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଆଜି କିନ୍ତୁ ହେଇଛି ମୋ ସାଙ୍ଗରେ। ମୁଁ ଆଜି ଭିଡ଼ିଓ କଲାବେଳକୁ ସେ ମୋ ଭିଡ଼ିଓରେ ଆସିକିରି ଅନେଇକିରି ପୁଣି ଖତେଇ ହେଲେ। ଯାହା ହଉ, ଦେଖିକିରି ଭାରି ଖୁସି ଲାଗିଲା। ତ ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ମେଡ଼ିକାଲରେ। ଅପାଙ୍କର ଆମର ଗୋଟେ ଛୋଟ ଅପରେସନ୍ଟେ ହେଇଛି। ତ ଯାହା ଯେମିତି ଅପରେସନ୍ ପରେ ବି ସେ ବହୁତ ଷ୍ଟ୍ରଙ୍ଗଲି ଚାଲିବାକୁ ଲାଗିଲେ, ଏଠି ଖାଉଛନ୍ତି ବି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ସିଏ ଯେଉଁ ଲାଜ, ଓହୋ। ତ ଯାହା ଯେମିତି ଭଗବାନ ଜଲ୍ଦି ତାଙ୍କୁ ଭଲ କରିଦିଅନ୍ତୁ, ଏତିକି ମୋର ଆଶା। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।